ଦିଲ୍ଲୀରେ ଏଇନା କଂଗ୍ରେସର ଛାତ୍ର, ଯୁବକ, ଅଧାଳିଆ ପ୍ରାୟ 1200 ଭଳିଆ ଦିଲ୍ଲୀରେ ଏଇନା ଡେରା ପକେଇଛନ୍ତି। ହୋଟେଲ ରିଜର୍ଭେସନ୍ କରି ଚାରିଆଡ଼େ।
କ'ଣ ପାଇଁ ଆଜ୍ଞା? ଇଏ ଯୋଉ ଏଠି ତ ମତାମତ ଦେଲେ, ପୁଣି ଦିଲ୍ଲୀରେ କ'ଣ
ସମସ୍ତେ ସମସ୍ତଙ୍କର ଲାଗିଛନ୍ତି, ସମସ୍ତେ ସମସ୍ତଙ୍କର ମତ କିଛି କିଛି ପିଲା ପଠେଇଛନ୍ତି ଯେଉଁମାନେ ହେବା ପାଇଁ ଇଣ୍ଟରେଷ୍ଟେଡ଼। ଆମର ହାରାହାରି 15 ଜଣ ଭଳିଆ ଇଣ୍ଟରେଷ୍ଟେଡ଼, ସମସ୍ତଙ୍କର କିଛି କିଛି ଲୋକ ଯାଇଛନ୍ତି।
ଯେ କୁହାହେଉଛି ଆଜ୍ଞା, ଶରତ ପଟ୍ଟନାୟକ ଏକ ପ୍ରକାର ଫାଇନାଲ ହେଇଗଲେଣି।
ମୁଁ ଯେତିକି ଯଦି ହେଇଯାଇଥିବ, ସୋନିଆ ଗାନ୍ଧୀ କରିଦେଇଥିବ welcome. ଯଦି ଆପଣମାନଙ୍କ ଭିତରୁ ଏ ଲିଙ୍ଗରାଜ ସାହୁ ସେଠି ଠିଆ ହେଇଛି, ଆମେ ଏରୋଡ୍ରମ ସ୍ଲୋଗାନ ଆରମ୍ଭ କରିବି, ଲିଙ୍ଗରାଜ ସାହୁ ପିସିସି ସଭାପତି ଜିନ୍ଦାବାଦ।
ସୁର ରାଉତରାୟ କାହିଁକି ପିସିସି ସଭାପତି ହେବେନି?
କେନ ଆଲୋ ବୋପାଲ, ଆମେ ସେ ର୍ୟାଙ୍କର ଲୋକ ନୁହଁ।
ଯେ ଆଜ୍ଞା, ଶରତ ପଟ୍ଟନାୟକକୁ ନେଇକି ବର୍ତ୍ତମାନ କଂଗ୍ରେସ ଦିଫାଳ ହେଇଛି। ବିଧାୟକ ମାନେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ନା, ଆପଣ ବିଧାୟକ ଦଳ ନେତା ତାରାପ୍ରସାଦ ବାହିନୀ ସବୁ ଇସ୍ତଫା ଦେଇଛନ୍ତି।
କାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି ଇସ୍ତଫା କିଏ ଦେଇଛନ୍ତି, କିଏ ନ ଦେଇଛନ୍ତି, କି ଯିଏ ଦେଇଛନ୍ତି ଏପର୍ଯ୍ୟନ୍ତ କହିନାହାନ୍ତି ଆମେ ଦେଇଛୁ। ସେସବୁ ଆମ ଭିତରେ କିଛି ହେଇନି। ଆମର ଆମ୍ବିସନ୍ ଅଛି ବହୁ ଲୋକଙ୍କର। ସବୁ ତଥ୍ୟ ନେଇକି ଯାଇଛନ୍ତି ଚେଲା କୁମାର, ସେ ଇନ୍ଦିରାଜୀ, ସରି, ସୋନିଆଜୀଙ୍କି ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ। ସେ ଯାହା ଡିସିସନ୍ ନେବେ। ମୋତେ ପଚାରିଲେ ସଜେସନ୍, ମୁଁ suggestion total change, one highly educated, neat and clean president, four working president, four zone, eight vice president, 20 general secretary, district responsibility. ଜିଲ୍ଲା ବାଣ୍ଟି ଦେବେ, ଦାୟିତ୍ୱ ତମର। ଭୁବନେଶ୍ୱର ଦୌଡ଼ନି, ଲୋକଙ୍କ ପାଖକୁ ଦୌଡ଼।
କିଏ ହାଇଲି ଟ୍ୟାଲେଣ୍ଟେଡ, ସ୍ୱଚ୍ଛ କିଏ?
ମୁଁ କହିପାରିବିନି। ଆମର ପା କହିଲେ ଏଇନା 15।
ସବୁଠୁ ବେଷ୍ଟ କିଏ?
ମୁଁ ସେ କଥା କହିଲେ ଅବାଗିଆ ହେଇଯିବ, ମୋର ଏତେ ଲୋକ ଶତ୍ରୁ ହେଇଯିବେ।
ଯେ କ'ଣ
ମୁଁ ଜମା ସେଇଟା ମୁଁ ତ ମୁଁ ଇଏକୁ ଚେଲା କୁମାର କହିଛି।
1 2 3, 1 2 3, 1 2 3।
ନାଇଁ, ଆପଣ ତ ଏଟା ଶେଷ ରାଜନୀତି କହିଲେଣି, ଆଉ ରାଜନୀତି ସକ୍ରିୟ କରିବେନି।
କିଏ ସାର୍, ଆମକୁ ଟିକେ କହୁନାହାନ୍ତି।
50 ବର୍ଷ କଲେଣି, ନାଁଟା କହିବାର ଅସୁବିଧା କ'ଣ ଅଛି?
ନାଇଁ ନାଇଁ, ଗୋଟେ ମୁରବୀ ହେଇକି ମୁଁ ଗୋଟେ ପାଟ ହେଇଯିବା ଉଚିତ ହେବନି।
ଶରତ
ଦୁଃଖିତ ଗୋଟେ ଶବ୍ଦ କ'ଣ ଗୋଟେ ଦଳରେ ଗୋଟେ ବିରାଟ କ୍ଷମା, ଦୁଃଖିତ, କୋଉଠି ହିମାଳୟ, କୋଉଠି ଗୋଡ଼ି।
ଆଉ ନିରଞ୍ଜନ କହୁଛନ୍ତି ମୁଁ କାହାକୁ କେବେ କହିନି ଏମିତି।
କିଏ? ମୁଁ ମୋ ଜୀବନରେ ମିଛ କୁହେନି, ମୋ ଲାଇଫରେ ମିଛ କୁହେନି। ଅପ୍ରିୟ ସତ୍ୟ ନହେଲେ ମୁଁ ଘୋଷଣା କରେନି।
ସାର୍, ପ୍ୟାଚ୍ ହେଇଗଲାଣି ସାର୍, ପ୍ୟାଚ୍।
କହିଲି, ନିରଞ୍ଜନ ବାବୁ କହିଛନ୍ତି, ଜୟଦେବ କହିଛନ୍ତି, ସାଲୁଜା କହିଛି, ବାହିନୀପତି କହିଛି।
ଯେ ଆପଣ ଅପରା ସକାଳେ ଦେଲେ ଉତ୍ତର, ଉପରବେଳିକି ପୁଣି କୋଳାକୋଳି।
ଆଉ ସେ ମୋତେ କହିଲେ ଆପଣଙ୍କ, ସେ କହିଲେ ଆପଣଙ୍କ ରିପୋର୍ଟ ପାଇ ଆମେ ଅତ୍ୟନ୍ତ ଚେଲାର ମୋର ଖୁସି, ମୋତେ ଗାଳି ଦେବେନି।
ଆପଣ ଗୋଟେ ହାତ ଏମିତି ଏମିତି କଲେ ସେ ଭିଜୁଆଲଟା ବି ଆଜି ଦେଖାଯିବ।
ଏ ଗୋଟେ ସଭାପତି କହୁଛନ୍ତି ଆମେ କଥା ହେଲୁ, ଆପଣଙ୍କ ରିପୋର୍ଟ ପାଇ ଅତ୍ୟନ୍ତ ଖୁସି। ମୁଁ କହିଲି ଧନ୍ୟବାଦ।
ସାର୍, ଆଉ ଗୋଟେ ଦେଖାଯାଉଛି, ଆପଣଙ୍କର ଯଦି ପ୍ରଭାରୀ ଆସିକି ଏଠି ଆଲୋଚନା କରି କିଛି ଲାଭ ହଉନି, AICC ପାଖକୁ ଯିବ, ତାପରେ ପ୍ରଭାରୀ କାହିଁ ଆଲୋଚନା କରିବେ?
ପ୍ରଭାବରେ କାପାସିଟି ନାହିଁ ପିସିସି ସଭାପତି ବାଛିବା।
ଆଜ୍ଞା, ଆଉ ଗୋଟେ କଥା ହଉଛି ମୁଖ୍ୟମନ୍ତ୍ରୀ
ଇଏ ରେକମେଣ୍ଡେସନ୍ କରିବେ ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଦିଲ୍ଲୀ ଗସ୍ତ।